ମୁଇଁ ସରୋଜ ସାହୁ, ନିଷ୍ଠା ପରିବାରର ମେମ୍ବର। ଆମର ନିଷ୍ଠାର ୧୫ତମ ପ୍ରତିଷ୍ଠା ଦିବସ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ନିଷ୍ଠା ପରିବାର ଗୋଟେ ଏନ୍ତା ଗୋଟେ ପରିବାର ଯେ ବ୍ଲଡ଼ ଲାଗି ଯେତେବେଳେ ଗରିବ ଦୁଃଖୀ ହଉ କି ଯେନ୍ ବେମାରୀ ସେମାରୀ ହଉ, ସବୁବେଲେ ସେ ଉପସ୍ଥିତ ହଉଛେ। ବ୍ଲଡ଼ ଯେନ୍ ଜାଗାରେ ଗଲେ ଦେଇପାରୁଛେ। ତାର୍ପରେ ମୁଇଁ ନିଷ୍ଠା ପରିବାରର ଗୋଟେ ସଦସ୍ୟ ଆଜିକୁ ମୁଇଁ ୧୫ ବରଷ ତାଙ୍କର ସାଙ୍ଗେ ଜଡ଼ିତ ଅଛେ। ୪୦ ଥର ମୁଇଁ ବ୍ଲଡ଼ ଦେଇ ସାରିଲିନ ନିଷ୍ଠା ପରିବାର ସାଙ୍ଗେ। ଆଉ ଆଗ୍କେ ଗଲେ ମୁଇଁ ବ୍ଲଡ଼ ଦେମି ବୋଲିକରି ମୋର୍ ଆଶା। ମୋର୍ ପରିବାର ଗଲେ ନିଷ୍ଠା ପରିବାର ସାଙ୍ଗେ ଜଡ଼ିତ ଅଛନ୍ ସମସ୍ତେ। ଆମର୍ ନିଷ୍ଠା ପରିବାରର ଗୋଟେ ଗୋଟେ ମେମ୍ବର ନାଇଁ ହେଇଥିଲେ ଗଲେ ବ୍ଲଡ଼ ସଭେ ଦଉଛନ୍, ଗୋଟେ ଗୋଟେ କରୁଛନ୍। କିଛି ଲୋକ୍ କିଛି ଏନ୍ତା ଡରବାର୍ କିଛି ନାଇଁନ। ବ୍ଲଡ଼ ଯଦି ଦେଇ ସାରବେ, ତାପରେ ନିଜେ ଜାଣିବେ ଗୋଟେ ରୋଗୀ ଲାଗି କାଣା କଲେ, ତାପରେ ଖୁସି ଅନୁଭବ କରିପାରିବେ ସେମାନେ।
ନିଧି ଷଡ଼ଙ୍ଗୀ, ଖଣତା। ଆଜି ୧୫ତମ ନିଷ୍ଠା ପରିବାରର ପ୍ରତିଷ୍ଠା ଦିବସ। ଆଜି ରକ୍ତ ଦେଇକରି ମୋତେ ବହୁତ ଖୁସି ଲାଗୁଛେ। ଆମର ଗୋଟେ ରକ୍ତରେ ଅନେକ ଲୋକର ଜୀବନ ବଞ୍ଚୁଛେ। ଆମର ବ୍ଲଡ଼ରେ ଗୋଟେ ରୋଗୀର ଜୀବନ ବଞ୍ଚୁଛେ। ହେଥିରୁ ବଡ଼ ଜିନିଷ ଆଉ କିଛି ନାଇଁନ।
ମୋର୍ ନାଁ ହଉଛେ ନରେନ୍ଦ୍ର ପ୍ରଧାନ। ମୁଇଁ ନିଷ୍ଠା ପରିବାର ଗୋଟେ ସଦସ୍ୟ। ଆଉ ଏଇଟା ହଉଛେ ନିଷ୍ଠା ପରିବାରର ୧୫ତମ ପ୍ରତିଷ୍ଠା ଦିବସ। ଆଉ ଇନୁ ବହୁତ ଭାଇ ଭଉଣୀ ସମସ୍ତେ ରକ୍ତ ଦେଇକରି ଅନ୍ୟର ଜୀବନକେ ବଚାବାର୍ ଲାଗି ସମସ୍ତେ ଇଏ କରୁଛନ୍। ଆଉ ଇହାଜିନି ତ ବର୍ତ୍ତମାନ ଜୁନ୍ ମାସ ବି ହେ, ଆଉ ବେଶୀ ଖରା ବି ହଉଛେ। ଆଉ ଇନୁ ବି ଲୋକମାନେ, ମାନେ ପିଲାମାନେ ବି ରକ୍ତ ଦେଇକରି ତାଙ୍କର ଅନ୍ୟର ଜୀବନକେ ବଚାବାର୍ ଲାଗି ସେମାନେ ଇଏ କରୁଛନ୍। ଆଉ ନିଷ୍ଠା ପରିବାର ସବୁବେଲେ ଦୁଃଖୀ ଲୋକର କିମ୍ବା ଅସହାୟ ଲୋକର ଲାଗି ସବୁବେଲେ ଠିଆ ହେଇଛେ। ବିପଦ ଆପଦ ଯାଣା ବି ହଉ, ଯେତେବେଲେ ଯେନୁ ଯାଣା ବି ହଉ କି ରୋଡ଼ ରାସ୍ତାରେ ବି କେନ୍ସି ଲୋକ ଯଦି ଆକ୍ସିଡେଣ୍ଟରେ ପଡ଼ିଛେ କି ଅସହାୟରେ ପଡ଼ିଛେ, ତାହାକେ ହସ୍ପିଟାଲକେ ନେଇକରି ଆଡ଼ମିଟ୍ କରିକିରି ତାର ଚିକିତ୍ସା ଲାଗି ଆଗଭର ରହୁଛେ।
ପହଲା କଥା ତ ଆମେ ଗୋଟେ ଦାନ ଯେନ୍ଥିରେ କି କୌଣସି ପ୍ରକାରର କ୍ଷତି ନାଇଁ ହୁଏ, ସେଟା ହଉଛି ରକ୍ତଦାନ, ଯେନ୍ଥିରେ କି ଖୁସି ହିଁ ଖୁସି ମିଲ୍ସି। ରକ୍ତଦାନ ଆପଣମାନେ ଜାଣିଛନ୍, ଯଦି ଗୋଟେ ରୋଗୀକେ ରକ୍ତ ଦରକାର ଥିବା, କେବଳ ମାତ୍ର ରକ୍ତ ଦେଲେ ହିଁ ସେଇଟା ପୁରା ହେଇପାରସି। ଆଉ ନିଷ୍ଠା ପରିବାର ସେ କାମ କରିକିରି ବହୁତ ଖୁସି ଅନୁଭବ କରସି। ସମସ୍ତେ ଜାଣିଛନ୍, ନିଷ୍ଠା ପରିବାର ହେଉଛି ବରଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଆଜି ତାର ୧୫ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ବିଶ୍ୱ ରକ୍ତଦାତା ଦିବସ ବି ଆମେ ପାଳନ କରୁଛୁ। ଇ ଅବସରରେ ଆଜି ଗୋଟେ ସକାଳ ବେଲି ଆମର ଗୋଟେ ରକ୍ତଦାନ ଶିବିର ଅଛେ, ଆଉ ସନ୍ଧ୍ୟାରେ ବି ରକ୍ତଦାନ ଶିବିର ଅଛେ। ତାର କାରଣ ହେଲା, ବର୍ତ୍ତମାନ ପ୍ରତ୍ୟେକ ରକ୍ତ ଭଣ୍ଡାରରେ ଗ୍ରୀଷ୍ମ ପ୍ରବାହ ଲାଗି ରକ୍ତ ଅଭାବ ଅଛେ। ସେଥିଲାଗି ଆମେ ଯୁଡ଼େ ସେସନରେ ଯୁଡ଼େ ରକ୍ତଦାନ ଶିବିର ଆମେ ରଖିଛୁ। ଆଉ ବର୍ତ୍ତମାନ ଆମର ରକ୍ତଦାନ ଶିବିର ଚାଲିଛେ, ସନ୍ଧ୍ୟାରେ ବି ରକ୍ତଦାନ ଶିବିର ହେବା। ତାର ପରେ ପରେ ଗୋଟେ ଆମର ଜୁନ୍ ୧୪ ଆମର ଯେନ୍ଟା ଆନୁଆଲ୍ ଡେର ଗୋଟେ ବୈଠକ ହେବା। ଆଉ ବିଭିନ୍ନ ପ୍ରତିଭା ମାନେ, ଯେନ୍ମାନେ କି ବିଭିନ୍ନ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ତାଙ୍କର ମାନେ ଆମର ମାନେ ରହିଛେ, ଆମର ଅବଦାନ ରହିଛେ, ସାମାଜିକ ଅନୁଦାନ ରହିଛେ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରବାର ବି କାର୍ଯ୍ୟକ୍ରମ ଅଛେ। ଆଉ ସ୍କୁଲ ଛୁଆମାନଙ୍କର ଗୋଟେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।